ଆସନ୍ତା 13ରୁ ବିଧାନସଭା ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନରେ 30ଟି କାର୍ଯ୍ୟ ଦିବସ ରହିଛି। ଏଥିରେ 21ଟି ସରକାରୀ କାର୍ଯ୍ୟ ଦିବସ ରହିଥିବା ବେଳେ 5ଟି ବେସରକାରୀ କାର୍ଯ୍ୟ ଦିବସ ରହିଛି। ବିଧାନସଭାର ପ୍ରଥମ ଦିନରେ 2019-20 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଆଗତ ହେବ। ଏହା ଉପରେ 3 ଦିନ ଧରି ଆଲୋଚନା ହେବ। ଡିସେମ୍ବର 19 ତାରିଖ ଯାଏଁ ଶୀତକାଳୀନ ଅଧିବେଶନ ଚାଲିବ। ବିଧାନସଭାକୁ ସୁରୁଖୁରୁରେ କରିବା ପାଇଁ ବିରୋଧୀଙ୍କ ସହଯୋଗ ଲୋଡ଼ିଛି ଶାସକ ଦଳ। ଏନେଇ ଆଜି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସେପଟେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ସଜବାଜ ହୋଇଛନ୍ତି। ଆଇନ ଶୃଙ୍ଖଳା ଓ ବିପର୍ଯ୍ୟୟ ପରିଚାଳନାକୁ ପ୍ରସଙ୍ଗ କରିବ କଂଗ୍ରେସ। ଏହାସହ ପିସି କାରବାର ପ୍ରସଙ୍ଗ ବି ଉଠାଇବ ଦଳ। ଅଧିବେଶନରେ କ'ଣ ରଣନୀତି ରହିବ ସେ ନେଇ ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ବୈଠକ ବସିବ ବୋଲି ବରିଷ୍ଠ ନେତା ନରସିଂହ ମିଶ୍ର ସୂଚନା ଦେଇଛନ୍ତି। ସେପଟେ ବିରୋଧୀ ଆଣିବାକୁ ଥିବା ସବୁ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ବୋଲି ସଂସଦୀୟ ମନ୍ତ୍ରୀ ବିକ୍ରମ ଆରୁଖ କହିଛନ୍ତି।
ଆସନ୍ତାକାଲି ବିଧାୟକ ଦଳ ବୈଠକ ବସିବ, ସେଇଠି ସମସ୍ତ ବିଷୟ ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ନିଆଯିବ ଲୋକଙ୍କର କେଉଁ ସବୁ ସମସ୍ୟା ଅଗ୍ରାଧିକାର ଭିତ୍ତିରେ ଗୃହରେ ଉପସ୍ଥାପିତ କରାଯିବ। ଆମେ ତ ସମସ୍ତ ବିଷୟ ଉଠାଇବା ପାଇଁ ଚେଷ୍ଟା କରିବୁ, କିନ୍ତୁ କାହାକୁ ଅଗ୍ରାଧିକାର ଭିତ୍ତିରେ ଉଠାଯିବ ସେ ନିଷ୍ପତ୍ତି କମିଟି ହିଁ ନେବ।
ପ୍ରଥମ ଦିନରେ 13 ତାରିଖ ଦିନ 2019-20 ମସିହା ପାଇଁ ପ୍ରଥମ ଅତିରିକ୍ତ ଖର୍ଚ୍ଚ ବିବରଣୀ ଗୃହରେ ଉପସ୍ଥାପନ କରାଯିବ ଏବଂ ତା ବାବଦରେ 3 ଦିନ ଆଲୋଚନା ଚାଲିବ ଏବଂ ତାକୁ ପାରିତ କରାଯିବ। ତେଣୁ ମୁଁ ଆଶା କରୁଛି ଚଳିତ ଦ୍ୱିତୀୟ ଅଧିବେଶନଟି ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳାର ସହିତ ଚାଲିବ।